ସକାଳୁ ପିଠା ଆମର ଖୋଲା ହେଇଗଲାଣି। ବଢ଼ିଆ ସେ ହେଇଛି, ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। କିଛି ଅଧିକ ମାନେ ଅଠା ନାହିଁ, କିଛି ନାହିଁ, ପୁରା ବଢ଼ିଆ ସେ ହେଇଛି ପିଠା। ବୋଉ କରିବ ପୁଣି ବଢ଼ିଆ ହେବନି? ମାଷ୍ଟର ସିଏ ଆମର ସବୁଥିରେ, ସିଲେଇରେ ଯେମିତି, ପିଠାପଣାରେ ସେମିତି, ରୋଷେଇବାସରେ। ହେଇଗଲା ରେଡ଼ି ଆମ ପିଠା, ପୋଡ଼ ପିଠା। ଶାମ୍ବ ଦଶମୀର ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆଉ ଗୁରୁବାର ସୁଦଶା ବ୍ରତ ପାଇଁ ବି
ଡ୍ରେସଟା ଖୋଲିକି ନେଲୁ।
ଭଲସେ ରୋଷେଇବାସ କରିକି ଖାଆନ୍ତୁ ଆଉ ନାଗି ଦିଅନ୍ତୁ। ଆଉ ଡାଲମା କରିବ କହିଲାଣି, ସେ କରେଇ ବି ଟପ୍ ଡାଲମା। ଆଉ କ'ଣ, ଦିନେ ଅଧେ ଯେତେବେଳେ ଖାଇବାକୁ ମିଳିଯାଉଛି ବୋଉ ହାତର, ଶାନ୍ତି ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବୋଉ ଏବେ ସୂର୍ଯ୍ୟ ପୂଜା କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆସିଛୁ ବାଡ଼ିକି ଭଣ୍ଡା ନେବା ପାଇଁ, ଦିଦିର ମୋର। ଗୋଟେ ଭଣ୍ଡା ଦିଦି ତୋଳି ସାରିଲାଣି। ଭଣ୍ଡା ଦିଦି ତୋଳି ସାରିଲାଣି। ଭଣ୍ଡା ତୋଳି ସାରିଲାଣୁ, ନେଇକି ଚାଲୁ ଘରକୁ।
ଏଇଠି ସର୍ଟରେ ଦେଖିବୁ ତ ଛୁରୀଟା।
ଏବେ ପୋଡ଼ ପିଠା କାଟିକି ଆମେ ଚାଲୁ ଖାଇବୁ ସକାଳେ।
ଭାରି ଇଚ୍ଛା ଖାଇବାକୁ ବର୍ଷକୁ ଥରେ ପୋଡ଼ ପିଠା। ବୋଉ ବଢ଼ିଆ ପିଠା ବନାଏ ଆମର। ଭୋଗ କମଳା ସେଉ। ଏ ପିଠା ଦୁଇଟା ଆମ ହମା ପାଇଁ।
ଆମେ ପ୍ରଥମ ପିଠା ପୂଜା ସରିବା ପରେ ଚାଲୁ ଆଗ ଗାଈମାନଙ୍କୁ ଖାଇବାକୁ ଦେବୁ। ଗାଈମାନଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ। ଦିଦି ଏବେ ଗାଈମାନଙ୍କୁ ପିଠା ଖାଇବାକୁ ଦଉଛି।
ପୋଡ଼ ପିଠା କରିଛନ୍ତି ଟିକେ ସମସ୍ତେ ଘରେ। କେମିତି ଲାଗେ ପୋଡ଼ ପିଠା କମେଣ୍ଟରେ ଜଣାଇବେ। ବର୍ଷକୁ ଥରେ ମୋ ବହୁତ ବଢ଼ିଆ ପିଠା କରେ।
ପୁରା ଟେଷ୍ଟି ହେଇଛି ପିଠା। ପିଠା ଖାଇବା ସରିଲା, ବୋଉର ମୋର ଚାଲି ରୋଷେଇ କରିବୁ ଖରାବେଳ ପାଇଁ।
ମୁଁ ବି କାଟିନି କିଛି। ଆମ ପିଠା କେମିତି ଲାଗୁଛି କିଲୋ?
ଭଲ।
ମରିଚ ଫରିଚ ସବୁ ଠିକ ଠାକ ଆସିଛି?
ହଁ।
ସବୁ ପନିପରିବା କଟାକଟି କରି ଧୋଇ ସାରିଲାଣି। ବୋଉ ଏବେ ଡାଲମା ବସଉଛି।
ପରିବା କଟାକଟି ସରିଲା ପରେ ସ୍ନେହା ଏବେ ଶାଗ କାଟୁଛି। ଏବେ ଡାଲି ପଡ଼ିଗଲା ଆମର। କଞ୍ଚା ପରିବା ତ ଆଗ, କଞ୍ଚା ପରିବା କହିଲେ କ'ଣ, ଭଣ୍ଡା ଆଳୁ ଆଗ ଟିକେ ପଡ଼ିଯାଇଥିଲା।
ଏଇଟା ଡାଲି ଟିକେ ଫୁଟିଗଲେ କଞ୍ଚା ପରିବା ଏକାଥରେ ପକେଇକି ଘୋଡ଼େଇ ଦେବା।
ଆଉ ଟିକେ ଟିକେ କିଛି ସମୟ ଫୁଟିଲା ପରେ ଡାଲିଟା ପଡ଼ିଲା, ତାପରେ ଯାଇକି ପଡ଼ିବ ଆମର ଇଏ କଞ୍ଚା ପରିବା।
ଅଦା ଜିରା ଲଙ୍କା ସବୁ ଛେଚିକି ପକେଇଦେବା।
ଆଉ ସାରୁ ପକେଇ ଦଉନୁ।
ସେ ଗୋଟା ମସଲା ଆଣିବୁ, ଭାଜିକିରି ଟିକେ ଡାଲମାରେ ଚୁନା ଦେଇଦେବା, ଜିରା ଲଙ୍କା ଗୁଣ୍ଡ।
ଆରେ ସାରୁ ଟିକେ ଆଗ ପକେଇ ଦଉନୁ।
ନା, ସାରୁଟା ଗୋଟେ ବାମ୍ଫରେ ସିଝିବ।
ହଁ, ହଉ।
ହଁ, ସାରୁ ସେଇନା ସିଝିବ, ମୁଁ ସେଇଥିପାଇଁ ଏଥିରେ କାଟେ। ଶାଗ ଧୁଆ ଧୁଇ ସରିଲାଣି।
ଶାଗ।
ଅଦା ଲଙ୍କା ଛେଚି ଦେ।
ଶାଗ ଆଜି କମ୍ ହେଇଗଲା।
ବାଇଗଣ ଗୋଟେ ଅଛି।
ସେତିକି ତ କେଇ ଚାରିଟା ଲୋକ ଖାଇବାକୁ, ଏତେ ଏତେ ଶାଗ କଣ ଖାଇବା କଥା?
ଚଳିବ। ଶାଗ ବାରିରେ ଶାଗ ତ ଆମର ଏ ବର୍ଷ ହେଇନି, ହବ ଆଉ ଲାଗିଛି ହବ। ଡାଲମା ବସିଛି।
ଏଇଠି ଭାତ ବସେଇଦବା, ଡାଲମାଟା ସରିଲେ।
ଡାଲମା କରିବ କହିଲାଣି, ସେ କରେଇ ବି ଟପ୍ ଡାଲମା। ଆଉ କ'ଣ, ଦିନେ ଅଧେ ଯେତେବେଳେ ବୋଉ ଦିନେ ଅଧେ ଯେତେବେଳେ ଖାଇବାକୁ ମିଳିଯାଉଛି ବୋଉ ହାତର ଶାନ୍ତି ଆଉ
ବୋଉ ବଢ଼ିଆ ରୋଷେଇ କରେ। ବୋଉ ହାତ ରନ୍ଧା ପୁରା ୱାଓ।
ଖାଲି ସିଝେଇକିରି ଖାଇନେବା, ଆଉ କଣ, ସବୁ ପେଟକୁ ଯିବ।
ଶାନ୍ତି।
ଆଉ କଣ ଠା ଠା ହେଇ ରହିବ କି?
ଏଇ ଚଟାଣରେ ଚାଳିଆ ଗୋଟେ ହେଇକି ଶିଳଟା ତା ଭିତରେ। ଅରୁଆ ଭାତଟା ଲାଷ୍ଟ ହବ ନା? ଶାଗ ଭଜା ସରିଲା, ଅରୁଆ ଭାତ ବସିବ। ଆଉ ଡାଲମା ଛୁଙ୍କ ହବ। ଡାଲମା ସିଝି ଗଲାଣି, ଏବେ ଆମର ଡାଲମା ଛୁଙ୍କ ହବ।
ଆଉ ଟିକେ ତେଲ ପଡ଼ିବ କି?
ନାଇଁ, ଏତେ ତେଲ ନାହିଁ, ଅଳ୍ପ ତେଲ ଥାଉ, ସେତିକି ଠିକ୍ ଅଛି, ସେତିକି ଥାଉ। ବେଶୀ ତେଲ ହେଲେ କ'ଣ ହବ?
ଲୁହା ଖରିକାଟା ଆଣେ, ଲୁହା ଖରିକାଟା ଆଣୁନୁ।
ତେଲଟା ଦେଖାଯାଉନି କିନ୍ତୁ ଠିକ୍ ଅଛି, କଡ଼େଇରେ ଠିକ୍ ଅଛି, କିନ୍ତୁ ଭିଡ଼ିଓରେ ଦେଖାଯାଉନି। ସେଥିରେ କ'ଣ ଅଛି? ତେଲ କମ୍ ଖାଇବା କଥା। ପକାନି ପକାନି ବୋଉ।
ଡବା କଳା, ଆଉ ଟିକିଏ ପକେଇଦବା, ଦିଶୁନି।
ହଁ, ସେତିକି ଥାଉ। ଡାଲମା ସିଝି ଗଲାଣି, ଏବେ ଡାଲମାଟା ଛୁଙ୍କ ହବ। ତେଲ କଡ଼େଇରେ ପଡ଼ିଗଲାଣି।
ଡବାର ମୁହଁ ଗୁଡ଼ା ସଫା କରୁନ, ସଫା ହବ।
ଡାଲମା ଛୁଙ୍କ ପାଇଁ ଜିରା ଫୁଟଣ ବୋଉ ପକେଇ ସାରିଲାଣି। ଶୁଖିଲା ଲଙ୍କା ପାଚିଲା ପରେ ହେଙ୍ଗୁ।
ହେଙ୍ଗୁ ଟିକେ ଆଣେ, ଆଣେ ହେଙ୍ଗୁ।
ସେଇ ଡବାରେ ରଖିଛି। ହେଙ୍ଗୁ ଟିକେ ପକା। ହେଙ୍ଗୁ ଟିକେ ପଡ଼ିବ ଏବେ, କାହିଁକିନା ଡାଲମାରେ ମେନ୍ ହେଙ୍ଗୁ। ବାସ୍ ବାସ୍, ଦେ ଡାଲି।
ପଛରେ ପକେଇବା। ଡାଲି ଢାଳି ଦଉନୁ ଚୁଲି ପାଖରେ।
ହେଇଗଲାଣି, ହେଇଗଲାଣି, ବାସ୍ ହେଇଗଲା। ଡେକ୍ଚିଟା ବସେଇଦେ ଟିକେ ଚୁଲିରେ। ଡାଲମା ଆମର ରେଡି। ବାରୁଆ ଭାତକୁ ଡାଲମା। ଟିକେ ଥୋଇଦେବା ଆଉ ଚୁଲିରେ। ଆଉ ଜିରା ଲଙ୍କା ଗୁଣ୍ଡ ପକା ବୋ।
ରହିଥା, ପକେଇବି।
ଡାଲମା ଛୁଙ୍କ ହେଇଗଲା।
ମସଲା।
ଏବେ ଆମର ଗରମ ମସଲା ଯାହା ବି ଯେମିତି ଡାଲଚିନି ଆଉ ଶୁଖିଲା ଲଙ୍କା, ଜିରା, ମରିଚ, ଗୁଜୁରାତି ସବୁ ଭଜା ହେଇଛି ଆମର ଡାଲମାରେ ପଡ଼ୁଛି।
ଡାଲଚିନି।
ଡାଲମା ମସଲା, ଯାହା ଯେମିତି କହିବେ। ଆଉ ଜିରା ଲଙ୍କା ଗୁଣ୍ଡ ଆଉ କାହିଁକିନା ମେନ୍ ସ୍ୱାଦ ତ ଏଇଟା ବଢ଼େଇବ ନା।
ସବୁ ପକାନେ ରାଗ ହବ।
ନାଇଁ, ଏତେ କ'ଣ ଆଉ ପଡ଼ିବ, ଅଳ୍ପ ପଡ଼ୁଛି। ହେଇଗଲା, ଡାଲମା ରେଡ଼ି ହେଇଗଲା ଆମର।
ରଖ ସବୁ।
ଏବେ ଭାତ ପାଣି ଆମର ବସିଲା, କାହିଁକିନା ଭାତଟା ଜଲ୍ଦି ହେଇଯିବ ନା, ସେଥିପାଇଁ ଆଗ ଡାଲମାଟା ସରିଲା।
ବାପା କୁଆଡ଼େ ଗଲେ?
ଭାତଟା ହେବ ଆଉ ଶାଗଟା ତାପରେ ଭଜା ହେବ। ଆଉ ଡାଲମା ନେଇଯା ଘରକୁ। କ୍ଷୀରିଟା ସ୍ନେହା ଏପଟେ ଟିକେ ଗ୍ୟାସ୍ରେ ବସେଇ ଦେଇଛି। ପ୍ରେସରରେ ସିଟି ଟିକେ ମାରି ଦେଇଥିଲା, ଏଠି ଡେକ୍ଚିରେ ବସେଇ ଦେଇଛି, କାହିଁକିନା ଟିକେ ଲେଟ୍ ହେବ, ନାଗି ଦିଆହେବ ନା ଚୁଲିରେ ହେଲେ। ତାପରେ ଲାଷ୍ଟକୁ ଟିକେ ଚୁଲିରେ ରଡ଼ରେ ଥୋଇଦେବୁ ଆଉ ଭାତ ସଇଲେ। ଆଉ ଏବେ କ'ଣ କରୁଛି? ବାଦାମ ଛେଚୁଛି। କାଜୁ ମନେ ନାହିଁ ରଖିବା ପାଇଁ। କାଲି ସବୁ ପିଠାରେ କାଜୁ ପଡ଼ିଗଲା ଆମର, ମନେ ପଡ଼ିଲା ରଖିବାକୁ ଆଉ।
ବାଦାମ ପକେଇଲେ ବି ଭଲ ଲାଗିବ।
ହଁ, ବାଦାମ ପଇଲେ ବି ଭଲ ଲାଗେ। କ୍ଷୀରି କ୍ଷୀରି କ୍ଷୀରି। ଭାତ ପାଣିଟା ସେପଟେ ବସିଛି, ପାଣିଟା ଫୁଟିବା ଉପରେ ହେଲାଣି। ଚାଉଳଟା ବି ଧୁଆ ହେଇଛି। ଏପଟେ ସ୍ନେହା ଶାଗ କଟାକଟି କରୁଛି। ଆଜି ଆପଣମାନେ କ'ଣ କ'ଣ ବନେଇଛନ୍ତି ରୋଷେଇରେ, କମେଣ୍ଟରେ ଜଣେଇବେ। ଶାମ୍ବ ଦଶମୀ ସ୍ପେଶିଆଲରେ, ଗୁରୁବାର ଶାମ୍ବ ଦଶମୀ, ସୁଦଶା ବ୍ରତ କହିବେ। ଆଉ ଶାଗ କଟା ଚାଲିଛି, ବାଇଗଣ ପଡ଼ି ଭଜା ହବ। ଏବେ ଚାଉଳ ବୋଉ ପକେଇଲା, ପାଣି ଫୁଟିଲାଣି ନା, କଟାକଟି ବି ସ୍ନେହାର ଏପଟେ ସରିଲାଣି। କରି ଆସିଲା ବେଳେ କେନ୍ତା ପଚାରି ଦେଲୁ ରେ ନନି, ଛି ଛି ଛି।
ବୋଉ ଏବେ ଶାଗ ଭାଜୁଛି। ଭାତ ମୁଁ ଗାଳି ସାରିଲାଣି, ବୋଉ ଏବେ ଶାଗ ଭାଜୁଛି। ଶାଗରେ ଧନିଆ ପତ୍ର ପଡ଼େ?
ହଁ।
ତାହେଲେ ଆଣୁଛି।
ଧନିଆ ପତ୍ର ତ ଏମିତି ଗୋଟେ ଜିନିଷ, ଯୋଉଥିରେ ପଡ଼ିବ ସେଥିରେ ଟେଷ୍ଟ।
ସବୁ ରୋଷେଇ ସରିଗଲା, ସେଥିପାଇଁ କ୍ଷୀରିଟା ଟିକେ ଆଣିକି ଚୁଲିର ଯେଉଁ ରଡ଼ରେ ବସେଇଦେବୁ, କାହିଁକିନା ସେ ଧୀରେ ଧୀରେ ଫୁଟି ଫୁଟି ଫୁଟିଲେ ବଢ଼ିଆ ଲାଗିବ। ରଡ଼ ଅଛି ନା, ତ ଏବେ କ୍ଷୀରିଟା ଲାଷ୍ଟକୁ ଚୁଲିରେ ବସିଲା।
ଆଉ ଗୋଟେ ଥାଳି।
କ୍ଷୀରି, ବାଦାମ ପକା କ୍ଷୀରି।
ରୋଷେଇବାସ ସରିଲାଣି। ଦିଦି ଏବେ ଗାଈମାନଙ୍କୁ ଖାଇବାକୁ ଦେଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ରୋଷେଇବାସ ସରିଲାଣି, ଆମେ ବାଡ଼ିକି ଆସିଛୁ କଦଳୀ ପତ୍ର ନେବା ପାଇଁ। ଖାଇବାକୁ ଟିକେ ଇଚ୍ଛା ହେଲା ଆଜି କଦଳୀ ପତ୍ରରେ।
ଗୋଟେ ଦିନ ମୁଁ ତ ଯଦି ପାରେନି।
ଦିଦି ଏବେ କଦଳୀ ପତ୍ର କାଟିକି ଆଣୁଛି। ଆଉ ଅଗିଆ ପତ୍ର ଗୋଟେ ଆଣିଦେଇଥା, ବାରିଆଡ଼େ ଦିଆହବ।
ଏଇଟା
ସେଇଠି ଅଛି ତଳେ।
ଟିକେ ମତେ ଖଣ୍ଡ କରିଦେ।
ଦେ, ମୁଁ ଧରିଛି ଦିଦି।
ନାଗି ପାଇଁ ତ ଖାଲି।
ହୁଁ, ସେଇ ବା ଛୋଟିଆଟା। କଦଳୀ ପତ୍ର କଟା ସରିଲା, ଆମେ ନେଇକି ଚାଲୁ ଘରକୁ। ରୋଷେଇବାସ ସରିବା ପରେ ବୋଉ ନାଗି ଦେଇ ସାରିଲାଣି। ଆମେ ଚାଲୁ ସମସ୍ତେ ମିଶିକି ଏବେ ଖାଇବୁ। ବଢ଼ା ହେଇଗଲାଣି। ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, କ୍ଷୀରି, ଶାଗ ଭଜା। ଆମେ ଚାଲୁ ସମସ୍ତେ ମିଶିକି ଖାଇବୁ।
ଆରେ ମତେ ଲାଗିବ। ବଢ଼ିଆ ଲାଗୁଛି ଅରୁଆ ଡାଲମାକୁ ଶାଗ ଭଜା।
ପୁରା ଟେଷ୍ଟି ଡାଲମା। ଆମେ ଏବେ ଦିଦିର ମୋର ପିଠା ନେଇକି ଯାଉଛୁ ଖୁଡ଼ି ଘରକୁ, ସାନ ଖୁଡ଼ି ଘରକୁ। ଆମେ ଖୁଡ଼ି ଘରେ ଆସିକି ପହଞ୍ଚିଗଲୁ।
ସାନ ଭଉଣୀ ଏଇଠି ଛି ଛି ନଈ କରୁଛି।
ସାନ ଭଉଣୀ ଏଠି କ'ଣ କରୁଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାନ ଭଉଣୀ ମୋର ରୋଷେଇ କରୁଛି। ଖୁଡ଼ି ଘରକୁ ଆସିଲା ବେଳକୁ ସାନ ଭଉଣୀ ଘଡ଼ଘଡ଼ି ତରକାରୀ କରୁଛି। ଏ ଯେଉଁଟା ମାଛ ପଡ଼ିକି ହୁଏ ଘାଣ୍ଟ, ରାତିରେ ମାନେ ଖାଆନ୍ତି ଅସୁରମାନେ, ତରକାରୀ ହେଉଛି। ପିଙ୍କି ଦିଦି ଏପଟେ ପିଠା ଖାଉଛି, ପୋଡ଼ ପିଠା।
କିନ୍ତୁ ଏଥିରେ ଆଇଁଷ ପଡିନି, ସାଧା।
ଓ, ସାଧା କରୁଛି, ସାଧା ଚଡ଼ଚଡ଼ି।
ଆଜି ବା ଗୁରୁବାରେ।
ଓହୋ, ଆଜି ସାଧା ଘଡ଼ଘଡ଼ି ହେଉଛି, କାହିଁକିନା ଗୁରୁବାର। ଆମେ ଆସିକି ପହଞ୍ଚି ଯେହେତୁ ଯାଇଛୁ,
କିନ୍ତୁ ଆମ ଖୁଡ଼ିଙ୍କୁ ବହୁତ ଲାଜ ମୁହଁ ଦେଖେଇବା ପାଇଁ।
ଖୁଡ଼ିଙ୍କି ଲାଜ ଲାଗୁଛି କ୍ୟାମେରା ଆଗରେ ଆସିବାକୁ, ସେଥିପାଇଁ ଖୁଡ଼ିଙ୍କି ମୁଁ ଦେଖେଇନି, ସାନ ଭଉଣୀକି ଖାଲି ଦେଖେଇଛି। ଆଉ ବାବୁନା ବି ଲାଜ କରୁଛି, ସାନ ଭାଇ ବି ଲାଜ କରୁଛି।
ତୁ ଏଇଠି ଗୋଟେ ଇଏ କରିଦଉନି, ଏଡିଟିଂ କରି ଭଲସେ।
ମାମୁନି ଟାଟା। ଆମେ ଏବେ ଖୁଡ଼ି ଘରୁ ବାହାରିଲୁ।
ଆଲୋ, କ'ଣ ଖାଇବ ଖୁଡ଼ି କହିଲା? ଏଇନୁ ବୁଟ ତରକାରୀ ଆମ ସହିତ ଡାଲମା ଘରେ ଜଣେ ସେମ୍ ଲାଗିବ। ଭାତ ହେଇଥିଲେ ହଁ ଟିକେ ଆଉ ଛାଡ଼, ଗୁରୁବାର କୋଉ ମୁଁ ଖାଏ।
ଆଲୋ, କ'ଣ କିଲୋ?
ହଉ, ଆଉ କେବେ ଖାଇବା ଆଉ ଡାକିବ ଆଉ।
ଆମେ ଏବେ ଚାଲିଲୁ ଘରକୁ।
ମୋ ଗୋଡ଼ ଝିମଝିମ ହେଇଗଲା ବସିକି, କିନ୍ତୁ ମୁଁ ଚାଲି ପାରୁନି ସତରେ।
ଆମେ ଘରକୁ ଆସିଲାଣୁ ହେରି, ଏବେ କପଡ଼ା କାଟିବୁ। ଦୋକାନ ବନ୍ଦ କରିକି ଆମେ ଆସିଲାଣୁ ହେରି ଏପଟ ଘରକୁ। ପିଙ୍କି ଦିଦି ଏଇଠି ଶୋଇଛି, ଫୋନ୍ ଦେଖୁଛି। ଆପଣମାନେ ସବୁ ଶାମ୍ବ ଦଶମୀରେ ଆପଣଙ୍କ ଘରେ କ'ଣ ସବୁ ରୋଷେଇ ହେଇଥିଲା, କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ। ବୋଉ, ସାନ ଭାଇ ସନ୍ଧ୍ୟାରେ ଖାଇ ଦେଇଥିଲେ। ଆମେ ଚାଲିଲୁ ଏବେ, ଦିଦି, ମୁଁ, ବାପା ଖାଇବୁ।
ପ୍ରବଳ ମଶା ଆମ ଘରେ, ବହୁତ ମଶା। ଆଜିର ଭିଡ଼ିଓଟି ଆମେ ଏଇଠି 10ଟା 10ରେ ବନ୍ଦ କରୁଛୁ। ଆକ୍ଚୁଆଲି ଏଡ଼ିଟିଂ ଟିକେ ଭିଡ଼ିଓ କରିବୁ, କାଲି ପଡ଼ିବ, ଆପଣମାନେ ଦେଖିବେ। ତ ଆପଣମାନେ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆରାମ କରନ୍ତୁ, ଶୁଅନ୍ତୁ। କାଲି ସକାଳେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Video ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।